ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଯାଉଛୁ ଲୋନାଭାଲା। ଆପଣମାନେ ଆଗକୁ ଦେଖିବେ କ'ଣ କ'ଣ ଆମେ ଦେଖେଇବୁ ଆପଣଙ୍କୁ।
ତ ଏବେ ଆମେ ବାହାରିଲୁ, ତ ରୁହନ୍ତୁ ଆଗକୁ।
ଆମ ଭିଡ଼ିଓରେ ବନି ରହିଥାନ୍ତୁ।
ହ୍ୟାଲୋ ସାଙ୍ଗମାନେ, ଆଜି ତ ଆଉ ରବିବାର ଥିଲା, ତ ଆମେ ବାହାରକୁ ଯାଇଥିଲୁ, ଟିକେ ବୁଲିକି ଆସିଲୁ। ଏବେ ଆମର ଭାତ ତିଆରି ହେଇସାରିଲାଣି। ତ ଏବେ ଆମେ ଶାଗ ଭଜା କରିବା। ଶାଗ ଭଜା କରିସାରିଲା ପରେ ତାପରେ ଆମେ ଖାଇବା। ମୁଁ ଆପଣଙ୍କୁ ଦେଖାଉଛି। ସୋରିଷ ପଡ଼ିକି ଫୁଟିଗଲାଣି। ଆଉ ଏଇଠି ଦେଖନ୍ତୁ, ଅଛି 3ଟା ପିଆଜ, ରସୁଣ ଆଉ ଶୁଖିଲା ଲଙ୍କା। ଆଉ ଶୁଖିଲା ଲଙ୍କା ପକାଇଦେଲେ। ଏବେ ପିଆଜକୁ ପକାଇକି ଟିକେ ଭାଜି ନେବା। ରସୁଣ ପଡ଼ିଗଲା। ରସୁଣ ପଡ଼ି ସାରିବା ପରେ ଆଉ ଟିକେ ଏମିତି ଭାଜି ନେବେ। ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଦେବେନି ଶାଗରେ। ତାପରେ ଧୋଇ ରଖିଥିବା ଶାଗକୁ ଏମିତି ପକାଇବେ। ମୁଁ କାଟିକି ଶାଗ ରଖିଥିଲି। ଏଥିରେ ଆପଣ ଟିକେ ଲୁଣ ଟିକେ ପକାଇବେ ଆପଣଙ୍କ ସ୍ୱାଦ ହିସାବରେ। ତାପରେ ଆଉ ଟିକେ ଚଲେଇବା। ଚଲେଇଲା ପରେ ଶାଗକୁ କେବେ ଘୋଡ଼େଇକି ସିଝେଇବେନି, ଏମିତି ଖୋଲା ସିଝେଇବେ, ନହେଲେ ନାହିଁ ଟିକେ ଭଲ ଲାଗେନି। ଦେଖନ୍ତୁ ସାଙ୍ଗମାନେ, ମୋର ଶାଗ ଭଜା ତିଆରି ହେଲା ପରେ ଏବେ ମୁଁ ଟିକେ କାଜୁ ଭାଜିକି ରଖିଦେଉଛି। କ'ଣ ପାଇଁ ନା କାଜୁ ନ ଭାଜିଦେଲେ ଶୀତ ଦିନ କାଜୁ ଗୁଡ଼ାକ ପୁରା ଫୁଙ୍କୁ ଫୁଟି ଯାଉଛି, ମାନେ ଯେମିତି ଫଙ୍ଗସ୍ ଲାଗିଗଲା ଭଳି। ସେଟାକୁ ଟିକେ ଭାଜିକି ରଖିଦେଲେ ସେ କିଛି ହେବନି ଆଉ। ତ ଆପଣ ପରେ ମୁଁ ସେଥିରେ ଆଉ ଟିକେ ଆଳୁ ପକେଇକି ଟିକେ କରିଦେଇଛି ଭଜାକୁ। ତ ଭଜା କରିସାରିଲା ପରେ ଟିକେ କାଜୁ ଭାଜିକି ରଖିଦେଇଛି। ତ ଆପଣମାନେ କିଏ ଏମିତି କାଜୁ ଭାଜିକି ରଖନ୍ତି କିଣି ସାରିଲା ପରେ, ମୋତେ ନିଶ୍ଚିତ ଭାବେ କହିବେ। ଶୀତ ଦିନ ଯେତିକି କାଜୁ ଅଛି, ଯେତେ ଯାହା କିଣିଲା ପରେ ମଧ୍ୟ ସେ କାଜୁ ଟିକେ ଖରାପ ହେଇଯାଏ। ତ ଟିକେ ଭାଜିକି ରଖିଲେ ଶୀତ ଦିନେ ଖରା ଟିକେ କମ୍ ପଡ଼େ, ତ ସେଥିପାଇଁ ମୁଁ କହିଲି ସବୁ ଜିନିଷ ଟିକେ ଭଲ ରହିଯାଏ। ତ ମୁଁ ଟିକେ ଫ୍ରାଏ କରିକି ରଖିଦେଇଛି। ଦେଖନ୍ତୁ, କାଜୁ ଭାଜି ସାରିବା ପରେ ମୁଁ ଏଠି କ'ଣ କରୁଛି, ମୁଁ ଏଠି ଟିକେ ବାଦାମ ଭାଜି ଦେଉଛି, ଯେଉଁ କଡ଼େଇରେ ଟିକେ ତେଲ ବଳି ପଡ଼ିଥିଲା। କ'ଣ ପାଇଁ ନା ବାଦାମ ଭାଜିଦେଲେ ଏଥିରେ ମୁଁ ଆଗକୁ କ'ଣ କରୁଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମ ବାଦାମ ପୁରା ଭାଜି ହେଇସାରିଲାଣି। ମୁଁ ଦେଖନ୍ତୁ, ମୁଁ ଏ ବାଦାମରେ ଆଗକୁ କ'ଣ କରୁଛି ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ଏବେ କରିବା ଚୁଡ଼ା ମିକ୍ସଚରର ପ୍ରସ୍ତୁତ କରୁ। ଚୁଡ଼ା ଭାଜିକି ରଖିଦେଇଥିଲି। ଏମିତି ଚୁଡ଼ା ଭାଜିକି ରଖିଦେଇ ସାରିଲା ପରେ ଏଥିରେ ମୁଁ କିଛି ଭେରସୁଙ୍ଗା ପତ୍ର ଆଣିକି ଭାଜିକି ରଖିଛି।
ପକାଇ ସାରିବା ପରେ ଆମେ ଏଥିରେ ଟିକେ ଲଙ୍କା ଗୁଣ୍ଡ ପକାଇବା, ରାଗ ଲଙ୍କା ଗୁଣ୍ଡ ଏତିକି ପକାଇବା, ଆଉ ଅଧିକ ପକାଇବାନି। ଯଦି ଚାହିଁବେ ଆମେ ଲଙ୍କା ଗୁଣ୍ଡ ବି ଟିକେ ଆପଣ କମ୍ ବି ପକାଇ ପାରିବେ। ଆଉ ଇଏ ହେଉଛି ବ୍ଲାକ୍ ସଲ୍ଟ। ଆପଣଙ୍କର ଯେତିକି ଲୁଣ ଖାଇବାକୁ ଠିକ୍ ଲାଗିବ, ଏଇ ହିସାବରେ ଆପଣ ପକାଇବେ। ତାପରେ ଆପଣ ଏହାକୁ ଗୋଳେଇ ଚାଲିବେ। ଯେଉଁ ଚୁଡ଼ା ମିକ୍ସଚର୍ କି ଆପଣ ବାହାରେ କିଣିକି ପଇସା ଦେଇ ଖାଉଛନ୍ତି, ଘରେ ତିଆରି କରିକି ବି ଏମିତି ଖାଇପାରିବେ। ଆଉ ତିଆରି କରି ଖାଇସାରିଲା ପରେ ମୋତେ କମେଣ୍ଟ ବକ୍ସରେ କହିବେ କେମିତି ଲାଗିଲା ବୋଲି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମର ପଖାଳ, ସଜ ପଖାଳ, ଯେଉଁଥିରେ କି ଲେମ୍ବୁ ଟିକେ ମୁଁ ଚିପୁଡ଼ିକି ଆଣିଛି। ତାପରେ ଏବେ ଆମର ପାଗ ପାଣି ଟିକେ ଚକଟା ହେବ, ଯେଉଁଟାକି ହେଉଛି ଆଳୁ, ବଡ଼ି, ପିଆଜ ଆଉ ଲଙ୍କା, ଆଉ ଟିକେ ଶାଗ ଭଜା ହେଇଛି। ସେତିକିରେ ଆଜି ଆମେ ପଖାଳ ଖାଇବା। ଆପଣ ଖାଇଛନ୍ତି କି ନାହିଁ ମୋତେ କମେଣ୍ଟ ବକ୍ସରେ କହିବେ। ବାଏ ବାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଡେଲି ବ୍ଲଗ୍କୁ ବିଦାୟ ଦେଇ ମୁଁ ଏବେ ରହୁଛି। ଦେଖାହେବ ଆଗାମୀ ଅଧ୍ୟାୟରେ।